ଗଜରାଜର ଆର୍ତ୍ତ ଚିତ୍କାର, ଆମକୁ ରକ୍ଷା କର। ବିଶ୍ୱର ବିଶାଳ ପ୍ରାଣୀ ଏବେ ବିପଦରେ, ଲୋପ ପାଇବା ପଛରେ ମଣିଷ ହାତ। ବିଶ୍ୱର ସର୍ବବୃହତ ପ୍ରାଣୀ ଗଜରାଜ, ଯାହାର ପ୍ରତିଛବି ପ୍ରଭୁ ଶ୍ରୀଗଣେଶଙ୍କ ମୁଖମଣ୍ଡଳରେ ପ୍ରତିଫଳିତ। ଆମ ପାରମ୍ପରିକ ପଟ୍ଟଚିତ୍ର, ପୌରାଣିକ କାହାଣୀ, ଲୋକକଥାରେ ହାତୀର ରହିଛି ଅନନ୍ୟ ଭୂମିକା। ହେଲେ ଏବେ ବଦଳି ଯାଇଛି ସମୟ ଆଉ ବଦଳିଛି ପରିବେଶ। ଏହି ବିଶାଳ ପ୍ରାଣୀର ଜୀବନ ଘୋର ବିପଦରେ। ବିଶ୍ୱ ବିକାଶ ଧାରାରେ ଆଦରଣୀୟ ଜୀବଟି ଅଲୋଡ଼ା ହୋଇଯାଇଛି। ମଣିଷର ଦାଉରେ ରୁନ୍ଧି ହୋଇ ଧୀରେ ଧୀରେ ଲୋପ ପାଇବାକୁ ଯାଉଛି ଐରାବତର ବଂଶ। ଜଙ୍ଗଲରୁ ଏବେ ଗର୍ଜନ ବଦଳରେ ଶୁଭୁଛି ହାତୀର ଆର୍ତ୍ତନାଦ। ତେବେ ଏବେ ବି ସମୟ ଅଛି, ସବୁକିଛି ଆମ ହାତରେ। କେବଳ ଆମେ ଚାହିଁଲେ ସବୁକିଛି ସମ୍ଭବ। ମଣିଷର ସଂଖ୍ୟା ବୃଦ୍ଧି ସହିତ ତଥାକଥିତ ବିକାଶ ଏହି ବିଶାଳ ଜୀବର ଆବାସସ୍ଥଳୀକୁ କବ୍ଜା କରିବାରେ ଲାଗିଛି। ଦିନକୁ ଦିନ ଜଙ୍ଗଲ ହ୍ରାସ, ଖଣିଜ ଉତ୍ତୋଳନ ଓ କଳକାରଖାନା ସ୍ଥାପନ ହେଉଛି। ନୂତନ ରାଜପଥ ଓ ରେଳପଥ ନିର୍ମାଣ ଯୋଗୁଁ କ୍ଷୟ ହେଉଛି ଜଙ୍ଗଲ, ସଂକୁଚିତ ହୋଇଯାଉଛି ହାତୀଙ୍କ ଆବାସସ୍ଥଳୀ। ମାଓବାଦୀ କାର୍ଯ୍ୟକଳାପ ଏବଂ ମାଓବାଦୀଙ୍କୁ ନିପାତ କରିବା ପାଇଁ ସରକାରଙ୍କ କମ୍ବିଂ ଅପରେସନ ଜଙ୍ଗଲର ପ୍ରାକୃତିକ ଶାନ୍ତ ପରିବେଶକୁ କରିପକାଇଛି ଅଶାନ୍ତ। ଗୁଳିଗୋଳା ବର୍ଷଣ ହାତୀମାନଙ୍କ ଜୀବନଯାତ୍ରାକୁ ବ୍ୟାହତ କରୁଛି, ଯାହାର ଫଳାଫଳ ଖୋଦ୍ ମଣିଷ ନିଜ ଆଖିରେ ଦେଖୁଛି। ରାଜ୍ୟରେ ବଢ଼ି ବଢ଼ି ଚାଲିଛି ହାତୀଙ୍କ ମୃତ୍ୟୁହାର। ଏବେ ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଉଛି ହାତୀଦାନ୍ତ ତସ୍କରୀ। ତସ୍କରମାନେ ଶିକାରୀଙ୍କୁ ଲଗାଇ ଦନ୍ତା ହାତୀଙ୍କୁ ମାରି ଦାନ୍ତ କାଟି ନେଉଛନ୍ତି। ଅବାଧରେ ଦନ୍ତା ଶିକାର କରୁଛନ୍ତି ଶିକାରୀ। ଗତ 4 ବର୍ଷ ଭିତରେ ରାଜ୍ୟରୁ 80ରୁ ଅଧିକ ହାତୀଦାନ୍ତ ଜବତ ହେଲାଣି। ବିଦେଶ ଚାଲାଣ ହେଉଛି ହାତୀଦାନ୍ତ। ବିଶେଷ କରି ହାତୀଦାନ୍ତର ବଡ଼ ବଜାର ହେଉଛି ଚୀନ। ଉତ୍ତର ପୂର୍ବ ଭାରତକୁ ଟାର୍ଗେଟ କରିଛନ୍ତି ଚୀନର କିଛି ମାଫିଆ। ଏହି ମାଫିଆମାନଙ୍କୁ ଠାବ କରିପାରିଲେ ହାତୀମାନଙ୍କ ଉପରୁ ଏକ ବଡ଼ ବିପଦ ଟଳିପାରନ୍ତା। ଅନ୍ୟପକ୍ଷରେ ଓଡ଼ିଶାରେ ବନ ବିଭାଗର ଦୁର୍ବଳ ମାମଲା ପରିଚାଳନା ହେତୁ ବନ୍ୟପ୍ରାଣୀ ଅପରାଧ ମାମଲାରେ ଦଣ୍ଡବିଧାନ ହାର ଅତ୍ୟନ୍ତ ନୈରାଶ୍ୟଜନକ। ବାସ୍ତବରେ ହାତୀଙ୍କୁ ସୁରକ୍ଷା ଦିଗରେ ସାମାନ୍ୟତମ ଉଦ୍ୟମ କରୁନାହାନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ହାତୀଙ୍କ ବିଷୟରେ ରାଜ୍ୟ ଜଙ୍ଗଲ ବିଭାଗ ବିଲକୁଲ ଅଜ୍ଞ। ହାତୀ ସୁରକ୍ଷା ପାଇଁ ବର୍ଷକୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ମାଳମାଳ ଯୋଜନା ବି ହେଉଛି, ପାଟ୍ରୋଲିଂ ପାଇଁ ସ୍ୱତନ୍ତ୍ର ବନ କର୍ମଚାରୀ ବି ନିୟୋଜିତ ଅଛନ୍ତି। କିନ୍ତୁ ଏତେ ସବୁ ବ୍ୟବସ୍ଥା ଥାଇ ବି ବନ ବିଭାଗ ହାତୀ ମୃତ୍ୟୁ ରୋକିବାରେ ଫେଲ୍ ମାରୁଛି। ଦ୍ରୁତ ସହରୀକରଣ ଓ ଜଙ୍ଗଲ କ୍ଷୟ ଯୋଗୁଁ ଏବେ ଜନବସତି ମୁହାଁ ହେଉଛନ୍ତି ଜଙ୍ଗଲୀ ହାତୀ। ବିଶେଷ କରି ଖାଦ୍ୟ ଅନ୍ୱେଷଣରେ ଆସି ଗାଁ ଏବଂ ସହରରେ ପଶୁଛନ୍ତି। ଫଳରେ ହାତୀ ମଣିଷ ଲଢ଼େଇ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗତ 5 ବର୍ଷ ମଧ୍ୟରେ ରାଜ୍ୟରେ ହାତୀ ମଣିଷ ସଂଘର୍ଷରେ 428 ହାତୀଙ୍କ ମୃତ୍ୟୁ ହୋଇଥିବା ବେଳେ ହାତୀ ଆକ୍ରମଣରେ 677 ମଣିଷଙ୍କ ଜୀବନ ଯାଇଛି। 2024 ହାତୀ ଗଣନା ଅନୁସାରେ ରାଜ୍ୟରେ ମୋଟ 2098ଟି ହାତୀ ଅଛନ୍ତି। କେବଳ ଓଡ଼ିଶାରେ ଯେତିକି ହାତୀ ମରୁଛନ୍ତି, ସେମାନଙ୍କ ହାରାହାରି ହିସାବକୁ ଦେଖିବାକୁ ଗଲେ 2010ରୁ ଆଜି ପର୍ଯ୍ୟନ୍ତ ବର୍ଷକୁ ହାରାହାରି ମୋଟ 78ଟି ହାତୀ ମରିଛନ୍ତି। ଏବେ କିଛି ମାସ ଧରି ମାସକୁ 12ରୁ 15 ହାତୀଙ୍କ ଜୀବନ ଯାଉଛି। କେତେବେଳେ ଶିକାରୀ ଗୁଳି ତ କେତେବେଳେ ତୀରମାଡ଼ରେ ଯାଉଛି ଐରାବତଙ୍କ ଜୀବନ, ତ ଆଉ କିଏ କଦଳୀ ଗଛରେ ପାଚିଲା ପଣସରେ ବିଷ ଭର୍ତ୍ତି କରି ହାତୀଙ୍କ ଜୀବନ ନେଉଛି। କେଉଁଠି ବିଦ୍ୟୁତ ଆଘାତରେ ତ ଆଉ କେଉଁଠି ଟ୍ରେନ୍ ଓ ଗାଡ଼ି ଧକ୍କାରେ ଯାଉଛି ହାତୀଙ୍କ ଜୀବନ। ଏଭଳି ପରିସ୍ଥିତିରେ ବିଶ୍ୱର ଏହି ସର୍ବବୃହତ ପ୍ରାଣୀ ଏବେ ଆର୍ତ୍ତଚିତ୍କାର କରି କହୁଛି, ଆମକୁ ରକ୍ଷା କର। ଗୋଟିଏ ପ୍ରଶ୍ନ ଯାହାର ଉତ୍ତର କାହା ପାଖରେ ନାହିଁ, କାହିଁକି ଓଡ଼ିଶାରେ ଏତେ ସଂଖ୍ୟାରେ ହାତୀ ମୃତ୍ୟୁମୁଖରେ ପଡ଼ୁଛନ୍ତି? Bureau report, Prameya news 7 digital.